ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଅଶାନ୍ତ ମାହାଙ୍ଗାରେ ଶାନ୍ତି ଫେରାଇ ଆଣିବା ପାଇଁ ବିଜେପିର ପଞ୍ଚାୟତ ସ୍ତରୀୟ ସଦ୍ଭାବନା ସଭା। ମାହାଙ୍ଗାରେ ଘଟୁଥିବା ରାଜନୈତିକ ହତ୍ୟା ଓ ହିଂସା ଘଟଣାରେ ମାହାଙ୍ଗା ଅଶାନ୍ତ ହୋଇପଡ଼ିଛି। ଅଶାନ୍ତ ମାହାଙ୍ଗାର ନିର୍ବାଚନ ମଣ୍ଡଳୀରେ ଶାନ୍ତି ଫେରାଇ ଆଣିବା ପାଇଁ ଭାରତୀୟ ଜନତା ପାର୍ଟିର ଯୁବ ନେତା ଶାରଦା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏହି ସଭାରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଅପାରଗତା ଓ ପୋଲିସ ରାଜନେତାଙ୍କ ଛତ୍ରଛାୟା ତଳେ ରହି ଅପରାଧୀକୁ ନ ଧରିବାର ବିଫଳତାକୁ ନେଇ ଖୁବ୍ ବର୍ଷିଥିଲେ ଶାରଦା ପ୍ରଧାନ। ଭାରତୀୟ ଜନତା ପାର୍ଟିର ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ଓ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।
ଏବଂ ଭୟଭୀତ, ଏତେ ମାତ୍ରାରେ ଭୟଭୀତ।
କରିକି ପଳେଇ ଯାଅ, ଅଲଗା କୋଉଠି ପଇସା ପତ୍ର ଦେଇ ଜିତି ଚାଲ, କିନ୍ତୁ ଓଡ଼ିଶାରେ ଆଉ ତମର ସ୍ଥାନ ନାହିଁ। କାହିଁକି ନା ଏ ଜନସମୁଦ୍ର ରାତି ପାଇଲେ ଟିଭି ଚ୍ୟାନେଲ, ମୋବାଇଲ ଚ୍ୟାନେଲ ଯିଏ ଦେଖୁଛି, ମାହାଙ୍ଗା ଡବଲ ମର୍ଡର ବିଶ୍ୱ।
ଏଇଟା ସଫଳ ବିଫଳ ଭିନ୍ନ କଥା, ସଂଖ୍ୟା ଯୋଗ ଦେବା ଭିନ୍ନ କଥା। ଆମର ଯେଉଁ ମୂଳ ଆଭିମୁଖ୍ୟ ରହିଛି ଯେ କୌଣସି ଦଳ ହେଉ, ଜାତି ହେଉ, ଧର୍ମ ହେଉ, ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏକ ଗୋଟିଏ ପରିବାର, ଆମେ ସମସ୍ତେ ଭାଇ ଭାଇ। ଆମେ ଏକ ରାଜନୀତିକ କ୍ଷମତା ପାଇଁ, ରାଜନୀତିକ ଲୋଭ ପାଇଁ କେଉଁ ନେତାର ହାତ ବାରିଶ ନ ହୋଇ ମାହାଙ୍ଗାର ଶାନ୍ତି, ମାହାଙ୍ଗାର ଅହିଂସା ଫେରି ଆଣିବା ପାଇଁ।
ନିର୍ମଳ ବାବୁ।